ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଜିର ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସୋୟାବିନ୍ ଓ ପୋଟଳକୁ ନେଇ ଗୋଟେ ତରକାରୀ କରିକି ଦେଖେଇବି। ଆପଣମାନେ ମୋର ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ତରକାରୀ କରିବାରେ ମୁଁ କ'ଣ କ'ଣ ସବୁ ଜିନିଷକୁ ବ୍ୟବହାର କରିଛି, ସେଥିପାଇଁ ଆପଣ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ। ତ ଏବେ ଚାଲନ୍ତୁ ଏଇ ତରକାରୀକୁ ଷ୍ଟାର୍ଟ କରିନେବା। ପ୍ରଥମେ ପୋଟଳକୁ ଆମେ ତେଲରେ ଭାଜି ନେବା। ଦେଖନ୍ତୁ, ଏଇ ସେପ୍ରେ ମୁଁ ପୋଟଳକୁ କାଟି ନେଇଛି। ଟିକେ ବଡ଼ ସାଇଜ୍ କରି ପୋଟଳକୁ କାଟି ନେବେ। ପ୍ରଥମେ ଆକୁ ଆମେ ତେଲରେ ଭାଜି ନେବା। ଦେଖନ୍ତୁ, ପୋଟଳଟି ଆମର ଭାଜି ହେଇଗଲାଣି। ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ପୋଟଳକୁ ଏଇଭଳି ଭାବେ ଭାଜି ନେବେ, ଟିକେ ଅଧିକ ସମୟ କରି ଭାଜି ନେବେ। ଏବେ ଆଉ କିଛି ତେଲ ନେବା, ସେଥିରେ ଆଳୁକୁ ପକେଇକି ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆକୁ କାଢ଼ି ନେବା। ଏବେ ଆଉ କିଛି ତେଲ ନେବା ଆଉ ସେଥିରେ ସୋୟାବିନ୍କୁ ପକେଇକି ଭାଜି ନେବା। ସୋୟାବିନ୍କୁ ଏଠି ମୁଁ ଅଧଘଣ୍ଟା ପାଣିରେ ଭେଦେଇ ନେଇଥିଲି। ତାପରେ ତାକୁ ଚିପୁଡ଼ିକି ତାର ସବୁ ପାଣିକୁ ବାହାର କରିକି ତାକୁ ତେଲରେ ଭାଜି ନେଉଛି। ଦେଖନ୍ତୁ, ଏଠି ସୋୟାବିନ୍ ବି ଆମର ଭଲ ଭାବରେ ଭାଜି ହେଇଯାଇଛି। ଦେଖୁଥିବେ କେତେ କଲର୍ ଭଲ ଭାବରେ ଆସିଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମେ ସୋୟାବିନ୍, ଆଳୁ ଆଉ ପୋଟଳକୁ ଭଲ ଭାବରେ ଭାଜି ନେଲେ। ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ତରକାରୀ ପାଇଁ ମସଲାକୁ ପ୍ରସ୍ତୁତ କରିନେବା। ଫାଷ୍ଟ ଅଳ୍ପ କିଛି ତେଲ ନେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲେ ସେଥିରେ ପଞ୍ଚ ଫୁଟଣ ପକାଇ ନେବା। ଦେଖନ୍ତୁ, ତେଲଟି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ପଞ୍ଚ ଫୁଟଣ ପକାଇ ନେଉଛି। ଫୁଟଣକୁ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟା ଯେତେ ଭଲରେ ଫୁଟିବ, ତରକାରୀଟା ଆମର ଭଲ ବାସ୍ନା ହେବ। ଏବେ ଏଥିରେ 2ଟା କଞ୍ଚା ଲଙ୍କାକୁ ପକାଉଛି ଆଉ ଜାରିବା ପାଇଁ କିଛି ପିଆଜକୁ କାଟି ରଖିଥିଲି, ତାକୁ ପକାଇ ନେଉଛି। ଦେଖନ୍ତୁ, ଏଠି ପିଆଜ ଜାରି ହେଇଗଲାଣି। ଏବେ ଏଥିରେ ମସଲା ପେଷ୍ଟ ପକାଇ ନେବା। ମସଲା ପେଷ୍ଟ ଏଠି କିଛି ଅଦା, 10ରୁ 12 ପାଖୁଡ଼ା ରସୁଣ ଆଉ ଗୋଟେ ଟମାଟୋ ଆଉ କିଛି ଜିରାକୁ ପକାଇକି ପେଷ୍ଟ କରିନେଇଛି। ଏବେ ଏଇ ମସଲାକୁ ଦେଇନେବା, ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମସଲାକୁ କିଛି ସମୟ କଷି ନେଇଛି। ଏବେ ଏଥିରେ କିଛି ହଳଦୀ ପାଉଡ଼ର ପକାଇ ନେଉଛି। ଅଲଗା କିଛି ବି ମସଲା ପକାଇବେନି।
ଏବେ ଏଇ ମସଲାରେ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲାକୁ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଏଠି ମସଲାକୁ ବେଶୀ ସମୟ କଷିନି, ମାତ୍ର 5ରୁ 10 ମିନିଟ୍ କଷି ନେଇଛି। ଏବେ ଏଥିରେ ଆମେ ଯେଉଁ ସୋୟାବିନ୍, ପୋଟଳ, ଆଳୁକୁ ଭାଜି ରଖିଥିଲେ ତାକୁ ପକାଇ ନେବା। ଆଉ ଏଇଠି ଟିକେ ଅଧିକ ସମୟ ମସଲା ସହିତ ଏସବୁକୁ ଭଲ ଭାବରେ କଷି ନେବା। ଏବେ ୟାକୁ କିଛି ସମୟ ପାଇଁ କଭର୍ କରିନେବା। 3ରୁ 4 ମିନିଟ୍ ଆକୁ କଭର୍ କଲା ପରେ କଭର୍ କାଢ଼ିକି ଏବେ ୟାକୁ ଆଉଥରେ କଷି ନେବା। ଏବେ ଆଉ କିଛି ସମୟ ପାଇଁ ୟାକୁ କଭର୍ କରିନେବା, ଯାହାଫଳରେ ଆମର ସବୁ ଯାକ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ମୁଁ ପାଖାପାଖି ଅଧଘଣ୍ଟା ମସଲା ସହିତ ଏଗୁଡ଼ିକୁ ଭଲ ଭାବରେ କଷି ନେଇଛି। ଏବେ ଏଥିରେ କିଛି ପାଣି ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ପାଇଁ ତ କମ୍ ସମୟ ଲାଗିବ, କିନ୍ତୁ ମସଲା ସହିତ ଏଗୁଡ଼ିକୁ ଭଲ ଭାବରେ କଷିବା ଦରକାର, ଯାହାଫଳରେ ତରକାରୀ ହିଁ ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ। ଏବେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ଫୁଟି ଆସିଲାଣି। ଏବେ ଏଥିରେ କିଛି ମିଟ୍ ମସଲାକୁ ପକାଇ ନେବା। ମସଲା କଷିଲା ବେଳେ ଆମେ କିଛି ବି ମସଲା ପକାଇ ନଥିଲେ, କେବଳ ହଳଦୀ ପାଉଡ଼ର ହିଁ ପକାଇଥିଲେ। ତ ଏବେ ଏଥିରେ କେବଳ ମିଟ୍ ମସଲାକୁ ହିଁ ପକାଇବା, ଅଲଗା କିଛି ବି ମସଲା ପକାଇବାନି। ତ ଆକୁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ହାର୍ଡ଼ଲି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ତରକାରୀ ଅଲରେଡ଼ି ହେଇଗଲାଣି। ଏବେ ଏଥିରେ କିଛି ଗରମ ମସଲାକୁ ପକାଇକି 1 ମିନିଟ୍ ଫୁଟେଇକି ଗ୍ୟାସକୁ ବନ୍ଦ କରିନେବା। ତ ଆଜିର ଆମର ଏହି ରେସିପି ସୋୟାବିନ୍ ପୋଟଳ ତରକାରୀ ଏଠି ପରଫେକ୍ଟଲି ହେଇସାରିଛି। ଆପଣମାନେ ଦେଖିଲେ ମୁଁ ଏ ତରକାରୀକୁ କେମିତି ବନେଇଲି ଆଉ କ'ଣ କ'ଣ ମସଲାକୁ ୟୁଜ୍ କରିକି ଏ ରେସିପି ବନେଇଲି। ଗୋଟେ ଥର ନିହାତି ଭାବେ ଆପଣମାନେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ପୁରା କମ୍ ମସଲାରେ ଏ ରେସିପି ଆମର ପ୍ରସ୍ତୁତ ହେଇପାରିବ। ଯଦି ମୋର ଏ ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋର ଏ ଭିଡ଼ିଓକୁ ଲାଇକ୍ କରିନେବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି କିଛି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।